ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କ କମଳାକାନ୍ତ ରାଉତ ନେଇ ଆସିଛି ଗୋଟେ ନ୍ୟୁ ମିନି ବ୍ଲଗ୍। ପ୍ରଥମତଃ ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ। ଆଜି ହେଉଛି ସୋମବାର ଆଉ ଆଜି ଆମ ନନାଙ୍କର ପାଇଁ ଯଚା ହେଇଥିଲା କି ଚାକିରି ହେଇଗଲା ପରେ ଗୋଟେ ପାଳି ଦିଆହେବ ମନ୍ଦିରରେ। ଆଉ ପାଖ ମନ୍ଦିର ଶିବ ମନ୍ଦିର, ସୁନ୍ଦରେଶ୍ୱର ମନ୍ଦିର, ଯିଏକି ଆମ ଏରିଆର ପ୍ରସିଦ୍ଧ ମନ୍ଦିର। ଆଉ ସେଠିକି ଆମେ ଆସିଛୁ ଠାକୁରଙ୍କୁ ଦର୍ଶନ କରିବା ଏବଂ ନନାଙ୍କ ପାଇଁ ଯେଉଁ ଯଚା ହେଇଥିଲା ତା ପାଇଁ ଭୋଜି ଫୋଜିର ଆୟୋଜନ ଅଛି। ଦେଖିପାରୁଥିବେ, ନନା ତାଙ୍କର ପ୍ରଥମେ ବସି ପୂଜା କାର୍ଯ୍ୟ ଷ୍ଟାର୍ଟ କରିସାରିଲେଣି ଏବଂ ରୋଷେଇ ଫୋଷେଇ କାର୍ଯ୍ୟ ମଧ୍ୟ ଷ୍ଟାର୍ଟ ହେବ। ନନା ପୂଜା କାର୍ଯ୍ୟ ଷ୍ଟାର୍ଟ କରିସାରିଲେଣି ଏବଂ ଧୀରେ ଧୀରେ ପୂଜା କାର୍ଯ୍ୟ ସରିଲା ପରେ ଆମେ ରୋଷେଇ କାର୍ଯ୍ୟ ମଧ୍ୟ ଷ୍ଟାର୍ଟ ହେବ। କଟାକଟି, ପରିବା କଟାକଟି ଏବଂ ଲୋକଙ୍କର ପ୍ରସାଦ ସେବନ ସେଟା ଆମେ ଦେଖେଇବୁ। ଏପରି ଆମ ବଡ଼ ବାପା କଟାକଟି କାର୍ଯ୍ୟ ଷ୍ଟାର୍ଟ କରିସାରିଲେଣି। କଟାକଟି ସରି ଧୁଆ ଧୁଇ, ପରିବା ଧୁଆ ଧୁଇ ଷ୍ଟାର୍ଟ ହେଇଗଲାଣି। ଏଠି ଭାଇ ତାଙ୍କର ବେଷ୍ଟ ଅଫ୍ ଲକ୍। ପାସ୍ ମଧ୍ୟ ବହୁତ ଶୀଘ୍ର ଷ୍ଟାର୍ଟ ହେଇଥିଲା ଏବଂ ପାସ୍ ରନ୍ଧା ମଧ୍ୟ ସରିଗଲାଣି। ଆଉ ତାପରେ ଖଟା ହେବ, ଭାତ ମଧ୍ୟ ବସିବ। ଆଉ ନନା ତାଙ୍କର ନେକ୍ସଟ କ'ଣ ଆଇଟମ୍ ହେବ ତା ପ୍ରସ୍ତୁତି ମଧ୍ୟ ଷ୍ଟାର୍ଟ କରିସାରିଲେଣି। ଏଠି ଖଟା ପାଇଁ ହଣ୍ଡା ବସିଛି। ଆଉ ଏକରେ ଆମର ଡାଲମା ମଧ୍ୟ ପ୍ରସ୍ତୁତ ସରିଲାଣି। ଆଉ ଡାଲମାରେ ଜିରା, ଲଙ୍କାଗୁଣ୍ଡ, ଲଙ୍କା ପାଉଡ଼ର ଏସବୁ ପଡ଼ୁଛି। ଆଉ ଏଇଟା ଖାଦ୍ୟର ଆଉ ଟେଷ୍ଟ ମଧ୍ୟ ବଢ଼େଇବ। ଏକରେ ଆମର ଖଟା ପାଇଁ ପ୍ରସ୍ତୁତ କାର୍ଯ୍ୟ ଷ୍ଟାର୍ଟ ହେଇଗଲାଣି। ତେଲ ଲଙ୍କା ପଡ଼ି ଭଜା ଚାଲିଛି। ତାପରେ ସୋରିଷ, ଯେମିତିକି ଘରେ ମଧ୍ୟ ଏମିତି ଏଇ ପ୍ରକାର ହୋଇଥାଏ। ଖଟା ତିଆରି ମଧ୍ୟ ଅଧା ଅଧି ହେଇଗଲାଣି। ଆଉ ନେକ୍ସଟ ଆଇଟମ୍ ଭାତ। ଭାତ ଲେଟ୍ ରୁହେ, ଆଉ ଦେଖାଯାଉ ତାପରେ କ'ଣ ହେଉଛି। ଦେଖିପାରୁଥିବେ, ଖଟାର ରନ୍ଧା ସରିଗଲାଣି।
ମୁହଁ ଭିତର ଉଠିବନି।
ଖଟା, ପାସ୍, ଡାଲମା ଆଉ ଭାତ ରନ୍ଧା ବନ୍ଧା ସରିଗଲାଣି।
ଭିଡ଼ିଓ କରୁଛି ରହୁନି।
ଭାତ ଛଣା ହେଉଛି ଡାହାଣ ସାଇଡ଼୍ରେ, ଦେଖିପାରୁଥିବେ। ଆଉ ଏଠାରେ ମଧ୍ୟ ପାର୍ସଲ ମାର୍ସଲ ବ୍ୟବସ୍ଥା ଅଛି। ଆଉ ସେଥିପାଇଁ ଆମେ ଯିବା ଜରି କିଛି ନେଇ ଆସିବା। ପାର୍ସଲ ପାଇଁ ଜରି ଆଣି ସାରିବା ପରେ ଆମେ ପହଞ୍ଚି ଯାଇଛୁ ମନ୍ଦିରରେ ପୁନର୍ବାର ଏବଂ ପ୍ରସାଦ ସେବନ କାର୍ଯ୍ୟକ୍ରମ ମଧ୍ୟ ଷ୍ଟାର୍ଟ ହେଇଗଲାଣି। ଆମେ ଟିକେ ଲେଟ୍ ହେଇଗଲୁ। ଉପର ସାଇଡ଼୍ରେ ନନାମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ଅଛି ଏବଂ ସେକର ସାଇଡ଼୍ରେ ଆମ ଗାଁ ଲୋକ ଏବଂ ଘର ପାଖରେ ଥିବା ବିଭିନ୍ନ ଲୋକମାନଙ୍କ ପାଇଁ ପ୍ରସାଦ ସେବନ ଆସିଛି ଏବଂ ଚେୟାରରେ ପ୍ରସାଦ ସେବନ ବ୍ୟବସ୍ଥା ରହିଛି।
ମୁଁ ଚପଲ ପିନ୍ଧି
ପ୍ରାୟ କିଛି କିଛି ଲୋକ ପ୍ରସାଦ ସେବନ କରି ଯାଇସାରିଲେଣି ଏବଂ ଆଉ ଅଳ୍ପ ଲୋକ ଅଛନ୍ତି।
ସବୁ କ୍ୟାପଚର କରାହେଇଗଲାଣି।
ଏକରେ ଭାଇମାନେ ମଧ୍ୟ କାମରୁ ଫ୍ରି ପାଇ ଟିକେ ହାଲକା ଗପୁଛନ୍ତି। ଇଏ ହେଉଛନ୍ତି ବାଞ୍ଛା ମାମୁଁ।
ଆବେ ଅଳ୍ପ।
ତାପରେ ଡାଲମା ଆସିବ, ଡାଲମା ପରେ ଖଟା ଆସୁଛି। ଖଟା ଏଇ ଭାଇ ଦଉଛନ୍ତି। ସେ ଏମିତି କହିବୁ ନା ତୁ। ଜୟ ମୁଣ୍ଡ।
ହେଉଛି ମୁସାଜ ଆଉ ଜୟ ଅଲ୍ଲୀ, ପୁପୁ ନାନାଙ୍କ ଦାଦାଙ୍କ ପୁଅ। ଆଉ ସିଏ ଦୁଇ ଜଣ ବସି ଖାଉଛନ୍ତି ଆଉ ବହୁତ ଖାଇଲା ଭିତରେ ମଧ୍ୟ ବହୁତ ମଜା କରୁଛି, ଦେଖନ୍ତୁ। ଏକ ସାଇଡ଼୍ରେ ପୁପୁ ନାନା ଛିଡ଼ା ହେଇଛନ୍ତି। ଖାଇବା ଦେବାରେ ଏଠି ଢିଲା ରହୁଛି ତାଙ୍କର ଆଉ ବାଞ୍ଛା ମାମୁଁଙ୍କର।
ପୁପୁ ନା ଗରମ ହଉଛି।
ଆଉ ଗୋଟା ପିଲାଙ୍କ ସହିତ ଆପଣଙ୍କୁ ପରିଚୟ କରେଇବି, ହେଉଛି ମିକୁ ନନ୍ଦ, ଦେଖିପାରୁଥିବେ ସାମ୍ନାରେ ବସିଛି।
ଗନ୍ଧ। ତୁ ଖଟା ଖାଉନା? ଆଁ?
ନନ୍ଦ ଆଉଥରେ କର। ଏଥିସହିତ ସବୁ ଲୋକ ମଧ୍ୟ ଖାଇସାରିଲେଣି ଏବଂ ଲାଷ୍ଟକୁ ବାଞ୍ଛା ମାମୁଁ ହେରିକା ବସିସାରିଲେଣି। ତାପରେ ସିଏ ଖାଇସାରିଲା ପରେ ଆମକୁ ଦେବେ, ଆମେ ଖାଇକି ଏ ଜାଗାରୁ ବିଶ୍ରାମ ନେବା। ଖରା ମଧ୍ୟ ବହୁତ ହେଉଛି, ଗରମ, ଖାଲି ଗୋଟେ ପାଲ, ଫ୍ୟାନ୍ ବି ନାହିଁ କିଛି। ତ ଗାଇଜ୍, ବହୁତ ସମୟ ହେଇଗଲାଣି, ଏଇଠି ବ୍ଲଗ୍କୁ ଏଣ୍ଡ କରିବା। ଯଦି ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ନେକ୍ସଟ ବ୍ଲଗ୍କୁ ଅପେକ୍ଷା କରିବେ। ଶେଷରେ ଜୟ ଜଗନ୍ନାଥ।